ତୀର୍ଥରୁ ଫେରିଲା ବେଳେ ଗୋଟେ ଗାଁ ଅଛି। ସେ ଗାଁର ଲୋକମାନେ ମାନେ ଏତେ ତାଙ୍କର କ୍ରିଏଟିଭିଟି ଅଛି, ସେମାନେ ତାଙ୍କ ଗାଁର ଶେଷ ମୁଣ୍ଡରେ, ମାନେ ଗାଁ ସରିବାର ଶେଷ ମୁଣ୍ଡରେ ଏମିତି ଗୋଟେ ପାର୍କ କରିକି ରଖିଛନ୍ତି, ମାନେ ଭିଲେଜ୍ ଲାଇଫ୍ ବନେଇକି ପାର୍କ କରି ରଖିଛନ୍ତି, ଯେଉଁଟାକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ଆମେ ଆସିଛୁ। ଏବେ ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର ସେଇ
ଯେଉଁ ଷ୍ଟାଚୁଟା ଦେଖୁଛ ତମମାନେ, ଦେଖ, ଷ୍ଟାଚୁକୁ ଦେଖି ମାନେ ତମକୁ କ'ଣ ଲାଗୁଛି ମୁଁ କହିପାରିବିନି, ମୋ ଫ୍ୟାମିଲି ଲୋକ ଭଳିଆ ଲାଗୁଛନ୍ତି ଏମାନେ। ମାନେ ଯେମିତି ଲାଗୁଛି ପାଖରେ ସମସ୍ତେ ଅଛନ୍ତି, ମୋ ଜେଜେବାପା ଭଳିଆ ଲାଗୁଛି, ମୋ ଜେଜେମା, ମୋ ଭଉଣୀ, ମୋ ଭାଇ, ମାନେ ମସ୍ତ ଲାଗୁଛି। ଉଫ୍, ପାର୍କରେ ଏମିତି ସବୁ ଜିନିଷ ଅଛି, ବଢ଼ିଆ ଲାଗୁଛି।
ମୋର ସେଇଠି ଅଛି ମୋ ଷଠି ଘର, ମାଟିର ସେଇ ସରଗ ମୋର ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ, ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି।